ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଡିସେମ୍ବରର ଶେଷରେ ପୋଷ୍ଟ ଅଫିସ ତରଫରୁ ଏକ ବହୁତ ବଡ଼ ନିଯୁକ୍ତିଟି ଆସିଯାଇଛି। ଏହି ଜବ୍ଟି ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଅଲ୍ ଇଣ୍ଡିଆ ପାଇଁ ଭ୍ୟାକେନ୍ସି ରହିବା ସହିତ ଓଡ଼ିଶା ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ଏହି ପୋଷ୍ଟ ପାଇଁ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ଏଥିରେ ଆବେଦନ ପ୍ରକ୍ରିୟା ଆପଣମାନଙ୍କର ଅନଲାଇନ ପ୍ରୋସେସ ରହିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିନେବା ଏଥିରେ କେଉଁ କେଉଁ ପୋଷ୍ଟ ସହ କେତେ ଗୋଟି ପୋଷ୍ଟ ରହିଛି, ସିଲେକ୍ସନ ପ୍ରୋସେସ କ'ଣ ରହିବ, ଯଦି ଆପଣମାନେ ଏଥିରେ ସିଲେକ୍ସନଟି ପାଉଛନ୍ତି ମାସିକ ଦରମା ଆପଣମାନଙ୍କର କେତେ ରହିବ, ଆଉ ଆବେଦନ ପାଇଁ ଆପଣମାନଙ୍କର ବୟସ ସୀମା କେତେ ରହିବା ଆବଶ୍ୟକ, ତା ସହିତ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ଦରକାର, ଏହି ସବୁର ସମ୍ପୂର୍ଣ୍ଣ ଇନଫର୍ମେସନ ଆମେ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନେବା। ତା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ କରିକି ଭିଜିଟ୍ କରୁଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣମାନଙ୍କର ଅର୍ଗାନାଇଜେସନ ନେମ୍ଟି କେଉଁଠୁ ଆସିଛି ନା ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ବା IPPB ତରଫରୁ ଏହି ଅର୍ଗାନାଇଜେସନଟି ଆସିଅଛି। ତ ଏଥିରେ କେଉଁମାନେ ଆବେଦନ କରିପାରିବେ ନା ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆବେଦନ କରିପାରିବେ। ତ ଜେଣ୍ଡର ଦେଖି ନିଅନ୍ତୁ କ'ଣ ରହିଛି ଏଥିରେ ନା ବୋଥ ମେଲ୍ ଆଣ୍ଡ ଫିମେଲ, ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନଙ୍କ ପାଇଁ ରହିଛି। ତ ଟାଇପ୍ ଅଫ୍ ଜବ୍ ଦେଖି ନିଅନ୍ତୁ କେଉଁ ଟାଇପ୍ର ଜବ୍ ରହିବ, ଆପଣମାନଙ୍କର ପରମାନେଣ୍ଟ ଟାଇପ୍ର ଜବ୍ ରହିଛି। ତ ଜବ୍ କ୍ୟାଟାଗୋରୀ ଦେଖିବା କ'ଣ ରହିଛି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନଙ୍କର ରହିବ। ତ ନେକ୍ସଟ ଚାଲନ୍ତୁ ଦେଖିବା ପୋଷ୍ଟ ଡିଟେଲ୍ସରେ ଆପଣମାନଙ୍କର କ'ଣ ରହିଛି, କେଉଁ କେଉଁ ପୋଷ୍ଟ ଆପଣମାନଙ୍କର ରହିଛି ନା ପ୍ରଥମେ ଆପଣମାନଙ୍କର ରହିଛି ମ୍ୟାନେଜର, ସେକେଣ୍ଡରେ ଅଛି ଆସିଷ୍ଟାଣ୍ଟ ମ୍ୟାନେଜର, ଥାର୍ଡରେ ରହିଛି ଆପଣମାନଙ୍କର ସିନିୟର ମ୍ୟାନେଜର। ତାପରେ ଚାଲନ୍ତୁ ଦେଖିବା ସାଲାରୀ ଡିଟେଲ୍ସ କ'ଣ ରହିଛି ନା ସାଲାରୀ ଆପଣମାନଙ୍କର 48,480ରୁ ଆରମ୍ଭ କରିକି 1,40,398 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ସାଲାରୀ ରହିବ। ଏହି ପୋଷ୍ଟରେ ଆବେଦନ କରିବା ପାଇଁ ଆପଣମାନଙ୍କୁ କେଉଁ କେଉଁ କ୍ୱାଲିଫିକେସନ ଦରକାର ପଡ଼ିବ? ଯଦି ଆପଣମାନେ ଗ୍ରାଜୁଏଟ୍ ପାସ୍ କରିଥିବେ ବା ପୋଷ୍ଟ ଗ୍ରାଜୁଏଟ୍ ପାସ୍ କରିଥିବେ, ତା ସହିତ ବିଇ, ବିଟେକ୍ ଆଉ IT with computer ନଲେଜରେ ଯଦି ଆପଣମାନଙ୍କର ଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ ଆପଣମାନଙ୍କର କ'ଣ ରହିଛି ନା ଏଜ୍ ଲିମିଟ୍ ରହିଛି। ଆପଣମାନଙ୍କର ବୟସ ସୀମା କେତେ ଥିବା ଦରକାର ନା ଆପଣମାନଙ୍କର ମିନିମମ୍ ବୟସ ଯଦି 20 ବର୍ଷ ହୋଇଥିବ ଆଉ ମ୍ୟାକ୍ସିମମ୍ ବୟସ ଯଦି ଆପଣମାନଙ୍କୁ 35 ବର୍ଷ ହୋଇଥିବ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏ 20ରୁ 35 ଆପଣମାନଙ୍କର କେଉଁ କ୍ୟାଟାଗୋରୀ ମାନଙ୍କ ପାଇଁ ନା ଜେନେରାଲ କ୍ୟାଟାଗୋରୀ ମାନଙ୍କ ପାଇଁ ଏହି ବୟସ ସୀମାଟି ରହିଛି। ଆଉ ଆପଣମାନେ ଯଦି ଓବିସି ହୋଇଥିବେ, ତାହେଲେ ଆପଣମାନଙ୍କୁ ଏଥିରେ 3 ବର୍ଷର ଏକ୍ସଟ୍ରା ମିଳିଯିବ। ଏସସି ଏସଟି ହେଇଥିଲେ 5 ବର୍ଷର ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିଲେ 10 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ ଆପଣମାନଙ୍କୁ ମିଳିଯିବ। ତାପରେ ନେକ୍ସଟ ଚାଲନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରିକ୍ୱାର୍ଡ ବା ଏଥିରେ ଆବେଦନ କରିବା ପାଇଁ ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଦେଖି ନିଅନ୍ତୁ, ପ୍ରଥମେ ରହିଛି ଅଲ୍ ଏଜୁକେସନାଲ କ୍ୱାଲିଫିକେସନର ସାର୍ଟିଫିକେଟ, ଆପଣମାନଙ୍କର ଯେଉଁ ଯେଉଁ କ୍ୱାଲିଫିକେସନ ଥିବ ତାର ସାର୍ଟିଫିକେଟ, ତା ସହିତ ଆପଣମାନଙ୍କର ମାର୍କସିଟ୍, ତାପରେ ଆପଣମାନଙ୍କର ଭ୍ୟାଲିଡ ମୋବାଇଲ ନମ୍ବର ଆଉ ଭ୍ୟାଲିଡ ମେଲ୍ ଆଇଡି। ଯେହେତୁ ଏହା ଏକ ଅନଲାଇନ ପ୍ରୋସେସ ରହିବ, ତେଣୁକରି ସେଥିପାଇଁ ଆପଣମାନଙ୍କୁ ମୋବାଇଲ ନମ୍ବର ଆଉ ଭ୍ୟାଲିଡ ମେଲ୍ ଆଇଡି ଦରକାର ପଡ଼ିବ। ତାପରେ ଦେଖନ୍ତୁ ଆପଣମାନଙ୍କର କ'ଣ ରହିଛି ନା ଆଇଡି ପ୍ରୁଫ ରହିଛି। ଆଇଡି ପ୍ରୁଫରେ ଆପଣମାନଙ୍କର ତିନୋଟି ଅପସନ ଅଛି, ତିନୋଟିରୁ ଆପଣ ଗୋଟେ ଦେଇପାରିବେ। ନେକ୍ସଟ ରହିଛି ରିସେଣ୍ଟ କଲର ପାସପୋର୍ଟ ସାଇଜର photo, caste certificate, scan signature। ଯେହେତୁ ଏଇଟା ଅନଲାଇନରେ ଆପଣମାନେ ଆପ୍ଲାଏ କରିବେ, ସେଥିପାଇଁ ଆପଣମାନଙ୍କୁ ସିଗ୍ନେଚର ସ୍କାନ୍ କପି ଦରକାର ପଡ଼ିବ। ତାପରେ ଆପଣମାନଙ୍କର ରହିଛି if any experience certificate। ଯଦି ଆପଣମାନଙ୍କର ପୂର୍ବରୁ କିଛି ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ କ'ଣ ରହିଛି ସିଲେକ୍ସନ ପ୍ରୋସେସ ଆପଣମାନଙ୍କର କିପରି ରହିବ ନା ପ୍ରଥମେ ଆପଣମାନଙ୍କର ରିଟିନ୍ ଏକ୍ଜାମ ରହିଛି। ତ ରିଟିନ୍ ଏକ୍ଜାମରେ ଆପଣମାନେ କ୍ୱାଲିଫାଇ କଲା ପରେ ଆପଣମାନଙ୍କର ପର୍ସନାଲ ଇଣ୍ଟରଭ୍ୟୁ ନିଆଯିବ। ତ ଇଣ୍ଟରଭ୍ୟୁ ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ ରହିଛି। ତ ଏହି ତିନୋଟି ପ୍ରୋସେସରେ ଆପଣମାନଙ୍କର ସିଲେକ୍ସନ ପ୍ରୋସେସ ରହିଛି। ତାପରେ ଦେଖି ନିଅନ୍ତୁ ଆପ୍ଲିକେସନ ଫି ଆପଣମାନଙ୍କର କ'ଣ ରହିଛି ନା ଆପ୍ଲିକେସନ ଫି ଆପଣମାନଙ୍କର ଜେନେରାଲ, EWS ଆଉ OBC candidate ମାନଙ୍କ ପାଇଁ ଆପଣଙ୍କର ଆପ୍ଲିକେସନ ଫିଟି 750 ଟଙ୍କା ରହିଛି। ଆଉ ଯଦି ଆପଣମାନେ SC, ST, ESM ଆଉ ଫିମେଲ କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ଆପଣମାନେ 150 ଟଙ୍କା ଆପଣମାନଙ୍କର ଆପ୍ଲିକେସନ ଫିଟି ରହିଛି। ତାପରେ ଆପଣମାନଙ୍କର ମୋଡ ଅଫ ଆପ୍ଲିକେସନ କ'ଣ ରହିଛି ନା ଅନଲାଇନ ରହିଛି। ଆଉ ଆପ୍ଲାଇ ଡେଟ୍ ଦେଖି ନିଅନ୍ତୁ, ଆପଣମାନଙ୍କର ଅଲରେଡି ଷ୍ଟାର୍ଟ ହୋଇଗଲାଣି। ଆଉ ଏହାର ଆବେଦନର ଶେଷ ତାରିଖ ଦେଖି ନିଅନ୍ତୁ କେତେ ରହିଛି ନା 10 ଜାନୁଆରୀ 2025 ଏହାର ଆବେଦନର ଶେଷ ତାରିଖ ରହିଛି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି ବା ଏହାର ଅଫିସିଆଲ ୱେବସାଇଟଟି ଆପଣମାନଙ୍କର କ'ଣ ରହିଛି ଆଉ ଆପଣମାନେ ଏଥିରେ କିପରି ଆବେଦନ କରିପାରିବେ। ତ ପ୍ରଥମେ ଆପଣ କ'ଣ କରିବେ, ଆପଣଙ୍କର ଫୋନରେ କିମ୍ବା କମ୍ପ୍ୟୁଟରରେ ଆପଣ କ'ଣ କରିବେ, ଗୁଗଲ କ୍ରୋମକୁ ଓପନ କରିନେବେ। ଏଥିରେ ସର୍ଚ୍ଚ ବାରରେ ଆପଣମାନେ କ'ଣ ଲେଖି ସର୍ଚ୍ଚ କରିବେ ନା IPPB online ଲେଖି ଆପଣମାନେ ସର୍ଚ୍ଚ କରିବେ। ତ ସର୍ଚ୍ଚ କଲା ପରେ ଆପଣମାନେ ଦେଖିପାରୁଥିବେ ଏଥିରେ ଯେଉଁ ପ୍ରଥମ ୱେବସାଇଟଟି ରହିଛି Indian Postal Payment Bank personnel। ତ ଆପଣମାନେ ସିମ୍ପଲି କ'ଣ କରିବେ, ଏହି ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ଚାଲନ୍ତୁ କ୍ଲିକ୍ କରି ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏହାର ଅଫିସିଆଲି ୱେବସାଇଟ୍ ଆପଣମାନଙ୍କ ପାଖରେ ଶୋ ହେଉଥିବ। ତ ସିମ୍ପଲି ଏହି ନୋଟିଫିକେସନଟାକୁ ଆପଣମାନେ କିପରି ଦେଖିବା ପାଇଁ ପାଇବେ? ତ ସିମ୍ପଲି କ'ଣ କରିବେ, ତଳକୁ ତଳ ସ୍କ୍ରଲ୍ କରିନେବେ। ତ ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଆନାଉନ୍ସମେଣ୍ଟଟି ରହିଛି। ତ ଏହି ଆନାଉନ୍ସମେଣ୍ଟ ଉପରେ ଆପଣମାନେ କ'ଣ କରିବେ, କ୍ଲିକ୍ କରିନେବେ। ତଳେ ଦେଖନ୍ତୁ ରିଡ୍ ମୋର୍ ରହିଛି। ତ ସେଇ ରିଡ୍ ମୋର୍ ଉପରେ ଆପଣମାନେ କ'ଣ କରିବେ, କ୍ଲିକ୍ କରିନେବେ। ତ ଦେଖନ୍ତୁ, ରିଡ୍ ମୋରରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ କରେଣ୍ଟ ଓପନିଂଟି ଆପଣମାନଙ୍କ ପାଖରେ ଶୋ ହେଉଥିବ।
ତ ଦେଖନ୍ତୁ, ଆପଣମାନଙ୍କର କ'ଣ ରହିଛି ପ୍ରଥମେ ନୋଟିଫିକେସନଟି ନା recruitment of specialist officer for information technology and information security department ତରଫରୁ ଏହି ନୋଟିଫିକେସନଟା ରହିଛି। ତ ଏହାର ଗାଇଡଲାଇନ ଦେଖି ନିଅନ୍ତୁ, ତଳେ କ'ଣ ରହିଛି ଏହାର ନୋଟିଫିକେସନର ପିଡିଏଫରେ। ତ ଏହାର ନୋଟିଫିକେସନକୁ ଦେଖିବା ପାଇଁ ହେଲେ ଏହି recruitment advertisement with details guideline click କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ଦେଖନ୍ତୁ, ତଳେ କ'ଣ ରହିଛି। ତ ଆପ୍ଲାଏ କରିବା ପାଇଁ ହେଲେ ଆପ୍ଲାଏ ନାଓରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଚାଲନ୍ତୁ ଦେଖିନେବା ଏହାର ଡିଟେଲ୍ସ ଗାଇଡଲାଇନଟି କ'ଣ ରହିଛି। ତ ଚାଲନ୍ତୁ ଏହାର ଉପରେ କ୍ଲିକ୍ କରିନେବା। ତ ଦେଖନ୍ତୁ, ନୋଟିଫିକେସନଟି ଆପଣମାନଙ୍କର କେଉଁଠୁ ଆସିଅଛି ନା ଇଣ୍ଡିଆନ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ତରଫରୁ ଆସିଅଛି। କ'ଣ ରହିଛି ଏଥିରେ ନା recruitment of specialist officer for information technology and information security department। ଏଥିରେ ଆମେ ପ୍ରଥମେ କ'ଣ ଦେଖିବା ପାଇଁ ପାଇବା? ଏହାର ଓପନିଂ ଡେଟ୍ଟି ଆପଣମାନଙ୍କର କେବେ ରହିଛି ନା 21 ଡିସେମ୍ବର 2024 10ଟା ଏମ୍ରୁ ଏହାର ଓପନିଂ ଡେଟ୍ଟି ରହିଛି। ଆଉ ଏହାର ଲାଷ୍ଟ ଡେଟ୍ ଦେଖି ନିଅନ୍ତୁ କେତେ ରହିଛି ନା 10 ଜାନୁଆରୀ 2024 11ଟା 59 PM ଏହାର ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି। ତ ନେକ୍ସଟ ଚାଲନ୍ତୁ ଦେଖିନେବା ଏଲିଜିବିଲିଟି କ୍ରାଇଟେରିଆରେ ଆପଣମାନଙ୍କର ଡେଜିଗ୍ନେସନ ହିସାବରେ ଆପଣମାନଙ୍କର କ'ଣ କ'ଣ ପୋଷ୍ଟ ରହୁଛି। ତ ଚାଲନ୍ତୁ ଦେଖିନେବା। ପ୍ରଥମେ ଆପଣମାନଙ୍କର କ'ଣ ରହିଛି ନା ଆସିଷ୍ଟାଣ୍ଟ ମ୍ୟାନେଜର ରହିଛି। ଆସିଷ୍ଟାଣ୍ଟ ମ୍ୟାନେଜରରେ ଆପଣମାନଙ୍କର କେତେ ବୟସ ସୀମା ହୋଇଥିବା ଦରକାର ନା 20ରୁ 30 ବର୍ଷ ହୋଇଥିବା ଦରକାର। କେବେ ସୁଦ୍ଧା ନା 1 ଡିସେମ୍ବର 2024 ସୁଦ୍ଧା। ଆଉ ଏଥିରେ ଆପଣମାନଙ୍କର ଏକ୍ସପିରିଏନ୍ସ କିଛି ଦରକାର ନାହିଁ, ଆପଣମାନେ ଡାଇରେକ୍ଟ ଫ୍ରେସର ହୋଇଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ କ'ଣ ରହିଛି, ମ୍ୟାନେଜର ରହିଛି। ମ୍ୟାନେଜରରେ ଆପଣମାନଙ୍କୁ 23ରୁ 35 ବର୍ଷ ହୋଇଥିବା ଦରକାର। କେବେ ସୁଦ୍ଧା? 1 ଡିସେମ୍ବର 2024 ସୁଦ୍ଧା। ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ କେତେ ଦରକାର ନା 3 ବର୍ଷ ଆପଣମାନଙ୍କର ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର। ଆଉ ସିନିୟର ମ୍ୟାନେଜର ପାଇଁ ଆପଣମାନଙ୍କର ବୟସ ସୀମା କେବେ କେତେ ହୋଇଥିବା ଦରକାର ନା 26ରୁ 35 ବର୍ଷ ହୋଇଥିବା ଦରକାର। ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ଆପଣମାନଙ୍କର କେତେ ଦରକାର ନା 6 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଦେଖି ନିଅନ୍ତୁ, ନେକ୍ସଟ ପୋଷ୍ଟଟି ଆପଣମାନଙ୍କର କ'ଣ ରହିଛି ନା ସାଇବର ସିକ୍ୟୁରିଟି ଏକ୍ସପର୍ଟ ରହିଛି। ଯଦି ଆପଣମାନେ ଏଥିରେ କ'ଣ ରହିଛି ବୟସ ସୀମା ନା not more than 50 year। ଯଦି ଆପଣମାନେ 50 ବର୍ଷରୁ କମ୍ ହୋଇଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। କେବେ ସୁଦ୍ଧା ନା 1 ଡିସେମ୍ବର 2024 ସୁଦ୍ଧା। ଆଉ ଆପଣମାନଙ୍କର ଏଥିରେ ମିନିମମ୍ ଏକ୍ସପିରିଏନ୍ସ ଆପଣମାନଙ୍କର କେତେ ଥିବା ଦରକାର ନା 6 ବର୍ଷର ମିନିମମ୍ ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଚାଲନ୍ତୁ ଦେଖିନେବା କ୍ୟାଟେଗୋରୀ ୱାଇଜ ଆପଣମାନଙ୍କର କେତେ କେତେ ଭ୍ୟାକେନ୍ସି ରହିଛି। ତ ଚାଲନ୍ତୁ ଦେଖିନେବା ନା ଆସିଷ୍ଟାଣ୍ଟ ମ୍ୟାନେଜର ଆଇଟିରେ ଆପଣମାନଙ୍କର ଟୋଟାଲ ଭ୍ୟାକେନ୍ସି କେତେ ରହିଛି ନା 54ଟି ଭ୍ୟାକେନ୍ସି ରହିଛି। ଏଥିରେ ଆପଣମାନଙ୍କର ଦେଖନ୍ତୁ, ୟୁଆର୍ ରେ ଟୋଟାଲ ରହିଛି 33ଟି, ଓବିସି ରେ ଆପଣମାନଙ୍କର 8ଟି, ଆଉ ଇଡବ୍ଲ୍ୟୁଏସ୍ ରେ ଆପଣମାନଙ୍କର 5ଟି, ଆଉ ଏସସି ରେ 6ଟି, ଆଉ ଏସଟି ରେ କ୍ୟାଟେଗୋରୀରେ ଆପଣମାନଙ୍କର 2ଟି ଭ୍ୟାକେନ୍ସି ରହିଛି। ସେହିପରି ମ୍ୟାନେଜର ଆଇଟିରେ ଦେଖି ନିଅନ୍ତୁ, ଗୋଟେ ପୋଷ୍ଟ ରହିଛି, ଯାହା ଆପଣମାନଙ୍କର ଏସଟି କ୍ୟାଟେଗୋରୀରେ ରହିବ। ତାପରେ ନେକ୍ସଟ ରହିଛି ମ୍ୟାନେଜର IT ଇନଫ୍ରାଷ୍ଟ୍ରକ୍ଚରରେ ଆପଣମାନଙ୍କର ଦୁଇଟି ପୋଷ୍ଟ ରହିଛି। ଦୁଇଟି ପୋଷ୍ଟରୁ ଆପଣମାନଙ୍କର ଓବିସି ରେ ଗୋଟେ ରହିଛି ଆଉ ଏସଟି ରେ ଗୋଟେ ରହିଛି। ତାପରେ ଆପଣମାନଙ୍କର ରହିଛି, ନେକ୍ସଟରେ ରହିଛି କ'ଣ ନା ମ୍ୟାନେଜର IT enterprises data wear ହାଉସରେ ଆପଣମାନଙ୍କର ଗୋଟେ ପୋଷ୍ଟ ଖାଲି ରହିଛି, ଯେଉଁଥିରେ ଆପଣମାନଙ୍କର କେବଳ ଏସଟି କ୍ୟାଟେଗୋରୀରେ ରହିଛି। ତାପରେ ଆପଣମାନଙ୍କର ସିନିୟର ମ୍ୟାନେଜର ପେମେଣ୍ଟ ସିଷ୍ଟମରେ ଆପଣମାନଙ୍କର ଗୋଟେ ପୋଷ୍ଟ ଖାଲି ରହିଛି, ଯେଉଁଥିରେ ଆପଣମାନଙ୍କର ଓବିସି କ୍ୟାଟେଗୋରୀରେ ରହିବ। ତାପରେ ରହିଛି ସିନିୟର ମ୍ୟାନେଜର IT infrastructure ନେଟୱାର୍କରେ ସେହିପରି ଗୋଟେ ଭ୍ୟାକେନ୍ସି ରହିଛି, ଯାହା ଆପଣମାନଙ୍କର ଏସସି କ୍ୟାଟେଗୋରୀରେ ରହିବ। ନେକ୍ସଟ ରହିଛି ସିନିୟର ମ୍ୟାନେଜର IT, ଆପଣମାନେ ଏଥିରେ ଆପଣମାନଙ୍କର ଗୋଟେ ପୋଷ୍ଟ ରହିଛି, ଯାହା ଆପଣମାନଙ୍କର ଏସଟି କ୍ୟାଟେଗୋରୀରେ ରହିବ। ଆଉ ଇନଫର୍ମେସନ ସିକ୍ୟୁରିଟିରେ ଆପଣମାନଙ୍କର ଟୋଟାଲ ସାତଟି ଭ୍ୟାକେନ୍ସି ରହିଛି। ସାତଟି ଭ୍ୟାକେନ୍ସିରୁ ଆପଣମାନଙ୍କର ୟୁଆର ରେ ଚାରୋଟି, ଓବିସି ରେ ଦୁଇଟି ଆଉ ଏସସି ରେ ଗୋଟେ। ତାପରେ ନେକ୍ସଟ ରହିଛି କ'ଣ, ଚାଲନ୍ତୁ ଦେଖିନେବା ନା ଜବ୍ ଡେସ୍କ୍ରିପସନ ଆଉ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର କ'ଣ ରହିବ ନା ଦେଖି ନିଅନ୍ତୁ। ଆସିଷ୍ଟାଣ୍ଟ ମ୍ୟାନେଜର ଆଇଟିରେ ଆପଣମାନଙ୍କର କ'ଣ ଥିବ, ଜବ୍ ଡେସ୍କ୍ରିପସନ କ'ଣ ରହିଛି, ଆପଣମାନେ ସିମ୍ପଲି ଏଟା ଚେକ୍ କରିନେବେ। ଆଉ ମିନିମମ୍ କ୍ୱାଲିଫିକେସନ ଆପଣମାନଙ୍କର କ'ଣ ଥିବା ଦରକାର ନା ବିଇ ବିଟେକ୍ କରିଥିବେ କେଉଁଥିରେ, କମ୍ପ୍ୟୁଟର ସାଇନ୍ସରେ କିମ୍ବା ଆଇଟିରେ କିମ୍ବା କମ୍ପ୍ୟୁଟର ଆପ୍ଲିକେସନରେ ଆଉ ଇଲେକ୍ଟ୍ରୋନିକ୍ସରେ ଯଦି ଆପଣମାନେ କରିଥିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ। କିମ୍ବା ଆପଣମାନେ ଯଦି ପୋଷ୍ଟ ଗ୍ରାଜୁଏଟ୍ ହୋଇଥିବେ କେଉଁଥିରେ, same computer science, IT, computer application ଆଉ ଇଲେକ୍ଟ୍ରୋନିକ୍ସରେ ଯଦି ଆପଣମାନେ କରିଥିବେ, ତାହେଲେ ଆପଣମାନେ ଆସିଷ୍ଟାଣ୍ଟ ମ୍ୟାନେଜର ଆଇଟିରେ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖି ନିଅନ୍ତୁ କ'ଣ ରହିଛି ନା ନୋଟରେ ଆପଣମାନଙ୍କର କ'ଣ ରହିଛି ନା candidate with one year experience in IT domain। ଯଦି ଆପଣମାନଙ୍କର ଗୋଟେ ବର୍ଷର IT ଡୋମେନରେ କିମ୍ବା ବ୍ୟାଙ୍କ ଇନ୍ ଫାଇନାନ୍ସିଆଲରେ ଯଦି ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ନେକ୍ସଟ ରହିଛି manager IT payment system। Manager IT payment ସିଷ୍ଟମରେ ଦେଖି ନିଅନ୍ତୁ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ କ'ଣ ଥିବା ଦରକାର ନା ବିଇ ବିଟେକ୍ କେଉଁଥିରେ କରିଥିବେ, କମ୍ପ୍ୟୁଟର ସାଇନ୍ସରେ, ଇନଫର୍ମେସନ ଟେକ୍ନୋଲୋଜିରେ, କମ୍ପ୍ୟୁଟର ଆପ୍ଲିକେସନରେ, ଇଲେକ୍ଟ୍ରୋନିକ୍ସରେ ଆଉ କମ୍ୟୁନିକେସନ ଇଞ୍ଜିନିୟରିଂରେ ଯଦି ଆପଣମାନେ କରିଥିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଅରରେ ଆପଣମାନଙ୍କର କ'ଣ ରହିଛି, ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ କେଉଁଥିରେ, same computer science, IT, computer application, electronics and communication engineering ଯଦି ଆପଣମାନେ କରିଥିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କୁ କେତେ ବର୍ଷର ଏକ୍ସପିରିଏନ୍ସ ମାଗୁଛି? ଆପଣମାନେ ଯଦି ଆଇଟିରେ 3 ବର୍ଷର ଏକ୍ସପିରିଏନ୍ସ ଥିବ ଡୋମେନରେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ଯେଉଁ ଅଲଗା ସବୁ ପୋଷ୍ଟ ରହିଛି, ତାର ମିନିମମ୍ କ୍ୱାଲିଫିକେସନ ଆପଣମାନଙ୍କର କ'ଣ ରହିଛି, ତ ଆପଣମାନେ ସିମ୍ପଲି କ'ଣ କରିବେ ଭଲସେ ଚେକ୍ କରିନେବେ କ'ଣ କ'ଣ ରହିଛି। ତାପରେ ନେକ୍ସଟ ଚାଲନ୍ତୁ ଦେଖିନେବା ଆପଣମାନଙ୍କର ସିଲେକ୍ସନ ପ୍ରୋସେସ କ'ଣ ରହିବ। ମୁଁ ଆପଣମାନଙ୍କୁ ପୂର୍ବରୁ କହିସାରିଥିଲି ଆପଣମାନଙ୍କର କେଉଁଥିରେ କିପରି ଆପଣମାନଙ୍କର ସିଲେକ୍ସନ ପ୍ରୋସେସ ରହିବ। ପ୍ରଥମେ ଆପଣମାନଙ୍କର ରିଟିନ୍ ଏକ୍ଜାମ ରହିଛି। ରିଟିନ୍ ଏକ୍ଜାମ ପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ନିଆଯିବ। ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ କରାଯିବ। ତ ନେକ୍ସଟ ଚାଲନ୍ତୁ ଦେଖିନେବା ଆପ୍ଲିକେସନ ଫି କ'ଣ ରହିଛି ନା ଦେଖିନିଅନ୍ତୁ, SC, ST, physical handicapped ପାଇଁ ଆପଣମାନଙ୍କର 150 ଟଙ୍କା ରହିଛି। ଆଉ other general, OBC, other candidate ପାଇଁ ଆପଣମାନଙ୍କର ଟୋଟାଲ 750 ଟଙ୍କା ଆପ୍ଲିକେସନ ଫି ରହିଛି। ଆଉ ଏଜ୍ ରିଲାକ୍ସେସନ, ଗଭର୍ଣ୍ଣମେଣ୍ଟ ରୁଲ ହିସାବରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ ରହିଛି। ଆଉ ପେ ସ୍କେଲ ଦେଖି ନିଅନ୍ତୁ ଆପଣମାନଙ୍କର କେତେ ରହିଛି ନା ସ୍କେଲ 3ରେ ଆପଣମାନଙ୍କର କ'ଣ କ'ଣ ରହିଛି ଆପଣ ଚେକ୍ କରିନେବେ। ସେହିପରି ସ୍କେଲ 2, ସ୍କେଲ 1 ମଧ୍ୟ ଚେକ୍ କରିନେବେ। ତାପରେ ନେକ୍ସଟ ଦେଖି ନିଅନ୍ତୁ ଆପଣମାନଙ୍କର ପୋଷ୍ଟିଂ କେଉଁଠି ରହିବ। The selected officer will be posted to at corporate office, New Delhi. ଏହା କର୍ପୋରେଟ ଅଫିସ ନ୍ୟୁ ଦିଲ୍ଲୀରେ ଆପଣମାନଙ୍କର ପୋଷ୍ଟିଂ ରହିବ। ତାପରେ ଚାଲନ୍ତୁ ଦେଖିନେବା ଆପଣମାନଙ୍କର ପ୍ରୋସିଜିଅର ଫର ଆପ୍ଲାଇ ଅନଲାଇନ, ଆପଣମାନେ ଆବେଦନ କରିବେ। ଦେଖିନିଅନ୍ତୁ, ଏଠାରେ ଲିଙ୍କ ରହିଛି। ତ ଆପଣମାନେ ସିମ୍ପଲି ସେଇ ଲିଙ୍କ ଉପରେ ମଧ୍ୟ କ୍ଲିକ୍ କରିପାରିବେ। ନହେଲେ ନାହିଁ ଆପଣମାନେ ପୂର୍ବ ୱେବସାଇଟରେ ମଧ୍ୟ ଯୋଉ ଦେଖିଥିଲେ ଆପ୍ଲାଇ ନାଉ ଅଛି, ତ ଆପ୍ଲାଇ ନାଉରେ ଆପଣ ମଧ୍ୟ କ୍ଲିକ୍ କରି ଆବେଦନ କରିପାରିବେ। ତାପରେ ଏଥିରେ ଯେଉଁ ଅଦର ସବୁ ଡିଟେଲ୍ସ ରହିଛି, ଆପଣମାନେ ଏହାକୁ ଚେକ୍ କରିନେବେ। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆପଣମାନେ କିପରି ଆପ୍ଲାଇ କରିବେ। ତ ଏଠୁ ବ୍ୟାକ୍ କରିକି କ'ଣ କରିବେ, ସେଇ ଅଫିସିଆଲ ୱେବସାଇଟକୁ ଯିବେ। ସେଠି ଗଲା ପରେ ଆପଣମାନେ ଦେଖିପାରୁଥିବେ ଯେଉଁ ଆପ୍ଲାଇ ନାଉଟି ରହିଛି। ତ ସିମ୍ପଲି କ'ଣ କରିବେ, ସେଇ ଆପ୍ଲାଇ ନାଉ ଉପରେ କ୍ଲିକ୍ କରିବେ। ଚାଲନ୍ତୁ ଏବେ କ୍ଲିକ୍ କରିନେବା। ତ ଦେଖନ୍ତୁ, କ୍ଲିକ୍ କଲା ପରେ କ'ଣ ରହିଛି ନା ସେଇ ରିକ୍ରୁଟମେଣ୍ଟର ଇନଫର୍ମେସନଟି ଆପଣମାନଙ୍କ ପାଖରେ ଦେଖିବା ପାଇଁ ମିଳୁଥିବ। ତ ଆପଣମାନେ କ'ଣ କରିବେ, ଯେହେତୁ ଆପଣ ଏଥିରେ ନ୍ୟୁ ୟୁଜର ହୋଇଥିବେ, ତ ପ୍ରଥମେ ଆପଣମାନଙ୍କୁ ଏଥିରେ ରେଜିଷ୍ଟର କରିବା ପାଇଁ ପଡିବ। ତ ପ୍ରଥମେ ଦେଖିନିଅନ୍ତୁ, ଉପରେ ଯେଉଁ ୟେଲୋ କଲର ରହିଛି "Click here for new register"। ତ ସିମ୍ପଲି ଆପଣମାନେ କ'ଣ କରିବେ, ସେଠି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣମାନଙ୍କ ପାଖରେ ଟୋଟାଲ ଛଅଟି ଷ୍ଟେପ୍ ରହିଛି। ତ ଆପଣମାନେ ସିମ୍ପଲି କ'ଣ କରିବେ, ଏଇ ଛଅଟି ଷ୍ଟେପରେ ଆପଣମାନଙ୍କର first name, middle name, last name, photo, signature ଆଉ ଆପଣମାନଙ୍କର ଡିଟେଲ୍ସ ପ୍ରିଭ୍ୟୁ, ଆଉ ତାପରେ ଆପଣମାନଙ୍କର ଡକୁମେଣ୍ଟ ଅପଲୋଡ ଆଉ ପେମେଣ୍ଟ କରିନେବେ। ପେମେଣ୍ଟ କଲା ପରେ ଆପଣମାନଙ୍କୁ ଏଥିରେ ରେଜିଷ୍ଟର ନମ୍ବର ଆଉ ପାସୱାର୍ଡ ଆପଣମାନଙ୍କୁ ମିଳିଯିବ। ତ ମିଳିଗଲା ପରେ ଆପଣମାନେ କ'ଣ କରିବେ, ବ୍ୟାକ୍ କରିନେବେ। ତ ବ୍ୟାକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ଆପଣମାନଙ୍କର ରେଜିଷ୍ଟର ନମ୍ବର ରହିଛି ଆଉ ପାସୱାର୍ଡ ରହିଛି ଆଉ ସିକ୍ୟୁରିଟି କୋଡ୍ ରହିଛି। ତ ସିମ୍ପଲି ଆପଣମାନଙ୍କୁ ରେଜିଷ୍ଟର ନମ୍ବର ଆଉ ପାସୱାର୍ଡ ମିଳିଯାଇଥିବ। ତ ଆପଣମାନେ ଏଠି ଲେଖିନେବେ। ଲେଖିନେଲା ପରେ ସିକ୍ୟୁରିଟି କୋଡ୍ ରହିଛି। ତ ସିକ୍ୟୁରିଟି କୋଡ୍ ଲେଖି ଆପଣମାନେ କ'ଣ କରିବେ, ସବମିଟ୍ କରିବେ। ତ ସବମିଟ୍ କଲା ପରେ ଆପଣମାନେ ଏହି ଆପ୍ଲିକେସନଟାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଭ୍ୟାକେନ୍ସିର ଫୁଲ୍ ଇନଫର୍ମେସନଟି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆପଣମାନେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ମଧ୍ୟ ସେୟାର କରିନେବେ।